ନବ ଦାସଙ୍କ ହତ୍ୟା ମାମଲାରେ ପୁଣି ସକ୍ରିୟ ହେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସର ହେବ କଲ୍ ରେକର୍ଡ ଯାଞ୍ଚ। ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହିତ ଗୋପାଳ ଯୋଗାଯୋଗରେ ଥିଲା, କ୍ରାଇମବ୍ରାଞ୍ଚ ଖୋଜୁଛି। ହତ୍ୟାକାଣ୍ଡ ଘଟାଇବା 1ରୁ 2 ମାସ ମଧ୍ୟରେ ଗୋପାଳ କାହା କାହା ସହିତ କଥା ହୋଇଥିଲା, ତାହା ଜାଣିବା ପାଇଁ ବର୍ତ୍ତମାନ ସମୟରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ କଲ୍ ରେକର୍ଡ ଡାଟା ମିଳିବା ପରେ କିଛି ଅନ୍ୟ ବ୍ୟକ୍ତିଙ୍କୁ ଜେରା ହୋଇପାରେ। ସ୍ପଟ୍ ଇନକ୍ୱାରି ସହିତ କ୍ରାଇମବ୍ରାଞ୍ଚର ଫାଷ୍ଟ ଷ୍ଟେପ୍ ଇନକ୍ୱାରି ସରିଛି। କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ବର୍ତ୍ତମାନ ସମୟରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ଏ ଗୋପାଳର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରାଯିବ ଯେ ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହିତ ଯୋଗାଯୋଗରେ ଥିଲା ଗୋପାଳ ଦାସ, କାହା କାହା ସହିତ କଥା ହୋଇଛି, କ'ଣ କଥା ହୋଇଛି, ତାର ମଧ୍ୟ ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷରୁ ଅଧିକ ସମୟ ପୂରିଥିଲେ ମଧ୍ୟ ଯେ କାହିଁକି ଗୋପାଳ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲା, ତାହା ଏବେ ବି ସସ୍ପେନ୍ସ ଘେରରେ। ଗୋଟିଏ ପଟେ ସିବିଆଇ ତଦନ୍ତ ପାଇଁ ମଧ୍ୟ ଲିଖିତ ଭାବେ ଦେଇଛନ୍ତି ନବ ଦାସଙ୍କ ପରିବାର ଲୋକ, ସାନି ତଦନ୍ତ ମଧ୍ୟ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ତାରି ଭିତରେ ସସ୍ପେନ୍ସ ଉପରୁ କେବେ ପରଦା ଉଠିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ କଟକରୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। କଟକ, କ୍ରାଇମବ୍ରାଞ୍ଚ ତଦନ୍ତର ଅପଡେଟ୍ ଟିକେ କୁହନ୍ତୁ ଏବଂ କଲ୍ ରେକର୍ଡ ଯାଞ୍ଚ କରିବା କଥା କୁହାଯାଉଛି ଅଭିଯୁକ୍ତ ଗୋପାଳ ଦାସର।
ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ପୁନଃ ତଦନ୍ତ ଆରମ୍ଭ କରିଥିଲା, ସ୍ପଟ ଭିଜିଟ ମଧ୍ୟ କରିଥିଲା ଏବଂ ନବ ଦାସଙ୍କ ପରିବାରକୁ ମଧ୍ୟ ପଚରାଉଚରା କରିଥିଲା, ହେଲେ କିଛି ନୂଆ ଦିଗ ସାମ୍ନାକୁ ଆସିଲା ନାହିଁ। ହେଲେ ଯେହେତୁ ନବ ଦାସଙ୍କ ପରିବାର ଏକଥା ସ୍ପଷ୍ଟ କରୁଛି, ଗୋପାଳ କାହିଁକି ମାରିବ, ଗୋପାଳ ପଛରେ ଏ ଘଟଣାରେ ଆଉ କିଏ ଅଛନ୍ତି, ତେଣୁ ଗୋପାଳ ହତ୍ୟାକାଣ୍ଡ ଘଟାଇବାର 1ରୁ 2 ମାସ ମଧ୍ୟରେ କେଉଁମାନଙ୍କ ସହିତ ଫୋନରେ କଥା ହୋଇଛି ଏବଂ ଏମାନଙ୍କର ପ୍ରୋଫାଇଲ କଣ, ଏମାନେ ଗୋପାଳ ସହିତ କଣ କଥା ହୋଇଛନ୍ତି, ଏ କଲ୍ ରେକର୍ଡ ବର୍ତ୍ତମାନ ମଗାଇଛି କ୍ରାଇମବ୍ରାଞ୍ଚ। ତେଣୁ କଲ୍ ରେକର୍ଡ ଆସିବା ପରେ କ୍ରାଇମବ୍ରାଞ୍ଚକୁ ଏଇ କଲ୍ ରେକର୍ଡ ଯାଞ୍ଚ ସମୟରେ ଯଦି କିଛି ସନ୍ଦିଗ୍ଧ ଘଟଣା ସାମ୍ନାକୁ ଆସିଲା କିମ୍ବା ଦିଗ କିଛି ପାଇଲା, ତେବେ କ୍ରାଇମବ୍ରାଞ୍ଚ ଟିମ୍ ସେମାନଙ୍କୁ ମଧ୍ୟ ପଚରାଉଚରା କରିବ। ଅର୍ଥାତ୍ ଇଏ ଘଟଣାରେ ଆମେ କହିପାରିବା କି ଗୋପାଳ ପଛରେ ଆଉ କିଏ ଅଛନ୍ତି, ଏକଥା ଉଭୟ କ୍ରାଇମବ୍ରାଞ୍ଚ ଏବଂ ନବ ଦାସଙ୍କ ପରିବାର ମଧ୍ୟ ସନ୍ଦେହ କରୁଛି। କ୍ରାଇମବ୍ରାଞ୍ଚ ଜଣେ ବରିଷ୍ଠ ଅଧିକାରୀ ନିଜ ନାମ ଗୋପନ ରଖି ଏକଥା ମଧ୍ୟ କହିଛନ୍ତି କି ନବ ଦାସଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିଙ୍କ ନାମ ଦର୍ଶାଉ ନାହାନ୍ତି। ଗୋପାଳ ବ୍ୟତୀତ କାହାର ଏ ହତ୍ୟାକାଣ୍ଡରେ ହାତ ଥାଇପାରେ, ସେ ନେଇ ସେ କୌଣସି ନିର୍ଦ୍ଦିଷ୍ଟ ନାଁ କହିପାରୁନାହାନ୍ତି। ତେଣୁ ଗୋପାଳର କଲ୍ ରେକର୍ଡ ଆସିବା ପରେ ଯଦି ସେଥିରେ କୌଣସି ନୂଆ ଦିଗ ସୃଷ୍ଟି ହୁଏ ଏବଂ ଏ ହତ୍ୟାକାଣ୍ଡ ସମ୍ପର୍କିତ ଯଦି ମାସରୁ 2 ମାସ ପୂର୍ବରୁ ଗୋପାଳ କାହା ସହିତ କଥା ହେଇଥାଇପାରେ, ସେଇ ଦିଗଟି ଆସିଲା ପରେ ହିଁ କ୍ରାଇମବ୍ରାଞ୍ଚ ଏଇ ଘଟଣାରେ ଆଉ ଗୋଟିଏ ନୂଆ ଖିଅ ପାଇବ ବୋଲି ଆମେ କହିପାରିବା। ତେଣୁ ଗୋପାଳ ପ୍ରକୃତରେ ନବ ଦାସକୁ ହତ୍ୟା କରିବା ପୂର୍ବରୁ କୌଣସି ବ୍ୟକ୍ତିଙ୍କ ସହିତ ଫୋନରେ ଏ ବିଷୟରେ ଆଲୋଚନା କରିଛି କି? ଯଦି ଆଲୋଚନା କରିଛି, ସେ ବ୍ୟକ୍ତି ଜଣ କିଏ? ଏବଂ ଆଲୋଚନା କରିବା ସମୟରେ ଅପର ପଟୁ, ଅର୍ଥାତ୍ ଗୋପାଳ ଯାହା ସହିତ କଥା ହେଇଛି, ସେ ମଧ୍ୟ ହତ୍ୟାକାଣ୍ଡ ସମ୍ପର୍କରେ କିଛି ଆଲୋଚନା କରିଛନ୍ତି କି ନାହିଁ, ଏ ସବୁ ବିଷୟ କଲ୍ ରେକର୍ଡ ଯାଞ୍ଚ ଆସିଲା ପରେ, କଲ୍ ରେକର୍ଡ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ ଏବଂ ଆବଶ୍ୟକ ପଡ଼ିଲେ ଏ ନେଇ ଗଣମାଧ୍ୟମ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସୂଚନା ଦେବ। ତେବେ ବଡ କଥା ହଉଛି, ଯଦି କଲ୍ ରେକର୍ଡ ଆସିବା ପରେ ଗୋପାଳ ହତ୍ୟାକାଣ୍ଡ ପୂର୍ବରୁ କାହାରି ସହିତ ଏ ହତ୍ୟାକାଣ୍ଡ କେମିତି ରଚାଯିବ ଯଦି ଆଲୋଚନା କରିଥିବ, ତେବେ ନିହାତି ଭାବେ ଏହାକୁ କୁହାଯାଇପାରେ ପ୍ରି ପ୍ଲାନ୍, ଅର୍ଥାତ୍ ପୂର୍ବରୁ ଯୋଜନା ହେଇଥିଲା କି ଗୋପାଳ ଦାସ କେମିତି ନବ ଦାସକୁ ହତ୍ୟା କରିବ। ତେଣୁ ଇଏ ଏଭଳି ଗୋଟେ ସମୟରେ ଯୋଉ କ୍ରାଇମବ୍ରାଞ୍ଚ ସ୍ତରରୁ ଯୋଉ ସୂଚନାଟି ଆସିଲା, ଏଥିରୁ ଅନୁମାନ କରାଯାଇ ପାରୁଛି କି ଏ କେସ୍ ଏବେ ବି ଓପନ ରହିଛି, କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନଜର କରୁଛି। ସ୍ପଟରୁ ଯେହେତୁ କିଛି ନୂଆ ତଥ୍ୟ ମିଳିପାରି ନାହିଁ, ତେଣୁ ଏଇ କଲ୍ ରେକର୍ଡ ଯାଞ୍ଚରୁ ବୋଧ ହୁଏ କିଛି ନୂଆ ତଥ୍ୟ ଆସିପାରେ ଏବଂ ଯଦି ପ୍ରକୃତରେ ଗୋପାଳ କାହା ସହିତ କଥା ହେଇଥିବ, ତେବେ ଆମେ କହିବା କି ହତ୍ୟାକାଣ୍ଡ ଘଟଣା ସହିତ ଆଉ କିଛି ନୂଆ ନାଁ ଯୋଡି ହବ ଏବଂ ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ଏବଂ ତଦନ୍ତ ଯେତେ ଆଗେଇବ ସେତେବେଳେ କିଛି ନୂଆ ନୂଆ ତଥ୍ୟ ଆସିବ।
ଓକେ, ନଜର ରହିବ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ। କଲ୍ ରେକର୍ଡ ଯାଞ୍ଚରୁ କିଛି ତଥ୍ୟ, କିଛି ଖିଅ ପାଉଛି କି ନାହିଁ କ୍ରାଇମବ୍ରାଞ୍ଚ, ତା ଉପରେ ମଧ୍ୟ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସୂଚନା ପାଇଁ।